ଜାଣିପାରିଲେ ସୁଜାତା ଦିଦି? ସୁଜାତା ଦିଦି କଣ କରିବେ ସେଇଟା ତମକୁ ଆଉ କଣ କହିବାକୁ ପଡିବ ନା କଣ?
ବାহ ରୁକ୍ମିଣୀ, ତମେ ମୋରି ଘରେ ଠିଆ ହେଇ ମତେ ଧମକ ଦଉଛ?
ନା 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 ବସନ୍ତ ଭାଇ, ନା, ବିଶ୍ୱାସ କର ନା। ଧମକ, ମୁଁ ଧମକ କାହିଁକି ଦେବି ତମକୁ? ମୁଁ ଖାଲି ତମକୁ ଗୋଟେ କଥା ପରିଷ୍କାର କରି ଜଣେଇ ଦେବାକୁ ଚାହୁଁଛି, ମୋ ଝିଅ ଆଉ ଗୀତ ଗାଇବନି। ତମେ ଗୋଟେ କାହାଣୀ ପ୍ରଚାର କରିଥିଲ ନା, ମତେ କହିଥିଲ ନା ସମସ୍ତଙ୍କୁ ଜଣେଇ ଦେବାକୁ, କହିଦବାକୁ ଯେ ମୋ ଝିଅଟା ଗୋଟେ ସମୟରେ ସୁନ୍ଦର ଗୀତ ଗାଉଥିଲା ଆଉ ତାପରେ ହଠାତ୍ କରି ତାର ଭଲ ଗଳାଟା ନଷ୍ଟ ହେଇଗଲା, ଆଉ ସିଏ ଏବେ ଗୀତ ଗାଇ ପାରିବନି। ବସନ୍ତ ଭାଇ, ତମ ଛଡା ସାମ୍ନା ସାମ୍ନି ଆଉ କେହି ଦେଖି ନାହାନ୍ତି ଯେ ଶ୍ୟାମା ମୋ ଝିଅ ପାଇଁ ଗୀତ ଗାଏ। ତେବେ ବହୁତ ଦିନ ତ ହେଇଗଲାଣି, ତମ କଥାକୁ କଣ ଏବେ ଆଉ କେହି ବିଶ୍ୱାସ କରିବେ? ଯାଅ ନା, ଯାଅ, ପରୀକ୍ଷା କରି ଦେଖ, ଯାହାକୁ ଇଚ୍ଛା କୁହ, ଯାଅ ନା, ମୁଁ ବି ତ ଦେଖେ ଯେ ସେ ପୁରୁଣା କଥା ଗୁଡା ଆଉ କିଏ ବିଶ୍ୱାସ କରିବ। ଏଇ ତ, ଏଇ ତ, ଏଇ ତ ମୋର ସୁନା ପୁଅ ଆସିଯାଇଛି। ଆରେ ନିଖିଲ, ତୁ ତ ଏବେ ଆଖିରେ କିଛି ଦେଖିନୁ, ଖାଲି ଶୁଣିଛୁ ନୁହେଁ କି? ତମେ ବାପା ପୁଅ ମିଶି ମୋ ଝିଅର କ୍ୟାରିୟରଟାକୁ ଏକାବେଳେ ସର୍ବନାଶ କରିଦେଲ। ତମମାନଙ୍କର ହିଁ ଷଡ଼ଯନ୍ତ୍ର। ଏବେ ଯା ନିଖିଲ, ଯା, ବାହାରକୁ ଯା, ଯାଇ ସମସ୍ତଙ୍କୁ କହ ଯେ ମୋ ଝିଅ ପାଇଁ ଶ୍ୟାମା ଗୀତ ଗାଉଥିଲା। ତମକୁ ଗୋଟେ କଥା ମୁଁ ପରିଷ୍କାର କରି କହିଦେବାକୁ ଚାହେଁ ବସନ୍ତ ଭାଇ, ବିଶ୍ୱାସ କର, କାହାର କିଛି କ୍ଷତି କରିବାକୁ ମୁଁ ଏଠିକି ଆସିନି। ଆସିଛି ଝିଅର ବାହାଘର କରିବାକୁ। ଝିଅର ବାହାଘର କରିବି, ତାପରେ ଚାଲିଯିବି। ତମେ ମାନେ ମୋର ଆତ୍ମୀୟ, ବହୁତ ଆତ୍ମୀୟ। ସୁଜାତା ଦିଦି ମତେ କହିଛନ୍ତି ଏଠି ଆମେ ରହିବା ପାଇଁ, ତେଣୁ ମୁଁ ଏଠି ରହିଛି। ଆଉ ଏଠୁ ମତେ କେହି ବି ତଡ଼ି ଦେଇ ପାରିବେନି। ତମେ ବାପା ପୁଅ ମିଶି ଆଜିକାଲି ମୋ ସହିତ ଏମିତି ବ୍ୟବହାର କରୁଛ ନା ବସନ୍ତ ଭାଇ, ମଝିରେ ମଝିରେ ଇଚ୍ଛା ହଉଛି, ବୁଝିଲ, ମଝିରେ ମଝିରେ ଇଚ୍ଛା ହଉଛି ଯିବି ସୁଜାତା ଦିଦିଙ୍କୁ କହିବି ଯେ ତମ ସାନ ବୋହୂ ଗୀତ ଗାଏ। ଆଉ ଏକଥା ଶୁଣିଲେ ନା ବସନ୍ତ ଭାଇ, ମୋ ଦିଦି ତାକୁ ଗଳା ଧକ୍କା। ଆହାରେ, ଏଇ ତ, ଏଇ ତ ଆସିଗଲା ବିନୋଦିନୀ ରାଇ ଆମର। ଶୁଣ ଶ୍ୟାମା ଶୁଣ, ତୁ ଯେତେବେଳେ ଆସିଗଲୁଣି ସେତେବେଳେ ବାକି କଥା ଗୁଡାକ ବି ଶୁଣିନେ। ତୁ ଯେ ଗୀତ ଗାଉ, ଏଇ କଥାଟା ଯଦି ତୋର ଶାଶୁମା ଜାଣିପାରନ୍ତି ତାହେଲେ ତୋ ରାଶିରେ ଶନି ଦଶା। ତୋ ଶ୍ୱଶୁର ମହାଶୟ, ତୋ ସ୍ୱାମୀ, କାହା କଥାରେ କିଛି ବି ଫରକ ପଡିବନି ଶ୍ୟାମା। ଜାଣିପାରିଲେ ତତେ ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବେ। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି, ମତେ ଆଉ ବେଶୀ ବିରକ୍ତ କରନି ପ୍ଲିଜ। କିଛି ଦିନ ପାଇଁ ଆସିଛି, ଶାନ୍ତିରେ ରହିବାକୁ ଦିଅ। ଝିଅଟାକୁ ବାହା କରେଇବି, ତାପରେ ଚାଲିଯିବି ଏଠୁ ମୁଁ। ମୋ ରାଧା ଆଉ ଗୀତ ଗାଇ ପାରିବନି ବସନ୍ତ ଭାଇ, କିନ୍ତୁ ଗୋଟିଏ କଥା ତମକୁ କହି ରଖୁଛି, ପରିଷ୍କାର ଭାବେ ଶୁଣିନିଅ। ମୋ ଝିଅଟା ଯଦି ଗୀତ ଗାଇ ନ ପାରିବ ତାହେଲେ ସେ ଶ୍ୟାମାକୁ ବି ଗାୟିକା ଭାବରେ ମୁଁ ପ୍ରତିଷ୍ଠିତ ହବାକୁ ଦେବିନି। ଶ୍ୟାମାକୁ ତମେମାନେ କେବେ ହେଲେ ବି ଉପରକୁ ଉଠେଇ ପାରିବନି, କେବେ ହେଲେ ବି ନୁହେଁ।
ଆରେ ଆରେ ଆରେ, ଏମିତି ହେଲେ ହବ ନା କଣ? ଆରେ ଗାଲଟା ଦେଖାଅ। ଆରେ ଆରେ, ମୁହଁ ଦେଖାଅ। ଏ ଏ ହାପି ହୋଲି। ଆରେ ଭଲ କରି ଲଗେଇବାକୁ ହବ ନା। ଆରେ
ଏ, ତମମାନେ ଏଠୁ ଯାଅ।
ଆରେ ବାବା,
ଯା, ସେପଟକୁ ଯା। ମୋ ମୁହଁରେ ରଙ୍ଗ ମାରିଥିଲ ନା, ଦଉଛି ତମକୁ।
ରହିଯା, ରହିଯା।
ଅଶୋକ, ଅଶୋକ।
ହଁ।
ତମେ ମାନେ ଅଶୋକକୁ ଦେଖିଛ କି?
ଅଶୋକ କାଇଁ ନା ତ।
କୁଆଡେ ଯାଆନ୍ତି ଯେ। ଏ ଅଶୋକ, ଅଶୋକ, ତମ ସହିତ ମୋର ଗୋଟେ କଥା। ଏ ନା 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 ନା, ମୋ ଦେହରେ ରଙ୍ଗ ଲଗେଇବନି। ନା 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 ନା, ରୁହ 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 ରୁହ।
ଦିଶା, ହାପି ହୋଲି।
Ashok, How dare you! ତମେ ଏସବୁ କଣ କଲ?
ଆରେ
ତମେ ଏସବୁ କଣ କଲ? ମୋର ଏତେ ଦାମୀ ଶାଢୀ ନଷ୍ଟ କରିଦେଲ। ହାପି ହୋଲି ନାହିଁ? ତମକୁ ମୁଁ ଦେଖୁଛି, ରହିତା, ତମ ହାପି ହୋଲି ଛଡଉଛି ତମକୁ।
ଏଇ
ମୁଁ ନା ତମକୁ ଜମା ଛାଡ଼ିବିନି। ତମକୁ ଏବେ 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 ତମକୁ ଭୂତ କରିକି ଛାଡୁଛି। ହାପି ହୋଲି କହୁଛ ନାଇଁ ମୋ ସହିତ?
ଆରେ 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 ଆରେ, ରୁହ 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 ରୁହ।
ରହିଥାଅ, ଏ ଦେ ତ।
ଆରେ ତମକୁ ରଙ୍ଗ ଲଗେଇବିନି ଆଉ କାହାକୁ ଲଗେଇବି କହିଲ?
ତମକୁ ନା ଜମା ଛାଡ଼ିବିନି। ମୋ ଶାଢୀ ତମେ ନଷ୍ଟ କରିଦେଇଛ, ତମକୁ ଜମା ଛାଡ଼ିବିନି
ଆରେ
କଣ ହଉଛି?
ମୁଁ।
ଆରେ, କଣ କରୁଛ?
ଓହୋ, କଣ କରୁଛ ବାବା?
ଆରେ ଆରେ, ରୁହ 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 ଟିକେ।
ଆରେ ଆରେ, ଓହୋ, ରୁହ। ଏ
ଆପଣ ହସୁଛନ୍ତି ମା, ଦେଖିଲେ ଅଶୋକ କଣ କଲେ?
ଏଇ, କିଏ କରିଛି ଏମିତି ମଝିଆ ବୋହୂକୁ?
ଆରେ ମୁଁ
ଭଲ କରିକି ଗାଳି ଦିଅନ୍ତୁ।
ଏଇ, ତତେ କେତେ ମନା କରିଛି ମଝିଆ ବୋହୂ ରଙ୍ଗ ଖେଳିବାକୁ ଭଲ ପାଏନି। ଶୁଣ ନା, ଭଲ କରି ଟିକେ ରଙ୍ଗ ଦେ।
ଦେଖନ୍ତୁ ନା ମା, ଆପଣ ବି
ନା ମାନେ କହୁଥିଲି ଯେ ପାରୁଛୁ ଯଦି ଅବିର ଟିକେ ଦେଇଦେ, ଭଲ ଲାଗୁଛି ଏମିତି କରିବାକୁ ନା?
ହଁ, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଏ ମା, ଏମିତି ଅବସ୍ଥା କିଏ କଲା?
ଆରେ ଆଉ କିଏ କରିବ ରୁକ୍ମିଣୀ ମାଉସୀ? ଏତେ ବଡ ସାହସ ମୋ ଛଡା ଆଉ କାହାର ଅଛି କହିଲ?
ତୁ ବହୁତ ହଉଛୁ, ବହୁତ।
ବହୁତ ସାହସ ଦେଖେଇ ହଉଛ ନା?
ଆରେ ନା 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 ନା, ଏମିତି ହବନି।
ରହିଥାଅ, ତମକୁ ଦେଖଉଛି।
ଆରେ ଆରେ ଆରେ, ରୁହ।
ତମକୁ ଜମା ଛାଡ଼ିବିନି ମୁଁ, ତମକୁ ଜମା ଛାଡ଼ିବିନି।
ଆରେ ଆରେ ଆରେ, ଏମିତି ହବନି। ନା ନା ରୁହ ରୁହ।
ମୋ ଶାଢୀ ତମେ ନଷ୍ଟ କରିଛ, ମୁଁ ତମକୁ ଜମା ଛାଡ଼ିବିନି।
ଆରେ
ଆରେ ଆରେ, ମୋ କଥାଟା ଶୁଣ, ମୋ କଥାଟା ଶୁଣ ଶୁଣ।
ସାହସ ଦେଖେଇ ହଉଛ ନାଇଁ?
ଆରେ ମୁଁ କଣ ଖରାପ ରଙ୍ଗ ଲଗେଇ ପାରିବି ତମକୁ?
ଅଶୋକ, ମୁଁ କୌଣସି କଥା ଶୁଣିବିନି। ତମକୁ କିଏ କହିଲେ ରଙ୍ଗ ଲଗେଇବାକୁ?
ଆରେ ମୁଁ ତ ଗୋଲାପ ପାଖୁଡା, ସାଫ୍ରନ, ଆରେ ଏସବୁ ନିଜ ହାତରେ ମୁଁ ରଙ୍ଗ ତିଆରି କରିଛି। ବିଶ୍ୱାସ କର, ନହେଲେ ବୃନ୍ଦାବନ ଭାଇଙ୍କୁ ପଚାର। ଦେଖ ତମ ସ୍କିନ୍ ଟା କେତେ ଗ୍ଲୋ କରୁଛି, ନିଜକୁ ଦେଖ କେତେ ସୁନ୍ଦର ଦେଖାଯାଉଛ।
ଗୋଲାପ ପାଖୁଡ଼ା ଲଗେଇଛ ନା ତମେ ମତେ?
ହଁ ହଁ,
ବାह, ଭେରି ଗୁଡ। ମୁଁ ତାହେଲେ ତମକୁ କଣ ଲଗେଇବି ତା ବଦଳରେ?
କଣ ଦବ, କଣ ଦବ?
ନର୍ଦ୍ଦମାର ପାଣି।
ଏଇ ଏଇ, ଆରେ ରୁହ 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 କହୁଛି, ରୁହ ରୁହ।
ରହିଥାଅ
ଆରେ ମଝିଆ ଭାଇ, ତୁ ବି ନା।
ଏଇ ଦେ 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 ଦେ, କଣ କରୁଛି ଦେଖ ଦେଖ ଦେଖ।
ଅଶୋକ, ରୁହ, ଭଲ ହବନି କହିଦଉଛି।
ଇଏ କଣ ମଝିଆ ବାପା, ତମେ ଏମିତି ଭିଜିଗଲ କେମିତି?
ତମେ ଜାଣିନ କିଏ ଭିଜେଇଛି? ଘୁଞ୍ଚି ଯାଅ ଅଶୋକ।
ଏଇ ନେ, ମାଉସୀଙ୍କ ପାଦରେ ଅବିର ଦେ।
ହଁ।
ଆସ।
ନିଖିଲ, ଦେଖ, ରୁକ୍ମିଣୀ ରାଧାରାଣୀଙ୍କୁ ଦେଖ, ମୁହଁ ଉପରେ କୌଣସି ଟେନସନ ନାହିଁ। ମତେ ଆଶ୍ଚର୍ଯ୍ୟ ଲାଗୁଛି ଏମାନଙ୍କୁ ଦେଖି ଯେ ଅନ୍ୟାୟ କରି କରି ଏମାନଙ୍କ ଭିତରର ଭୟଟା ହିଁ ଚାଲିଯାଇଛି।
କିନ୍ତୁ ବାବା, ଏବେ କଣ ହବ?
ଆମର ଅସୁବିଧା ଆହୁରି ବଢ଼ିଗଲା ନିଖିଲ। ସାନ ବୋହୂମା, ଖିଆଲ ରଖିବ, ରେଡିଓ ପ୍ରୋଗ୍ରାମ ବିଷୟରେ କେହି ଯେମିତି ଟିକେ ହେଲେ ବି ଟେର ନ ପାଆନ୍ତି। ଦେଖ, ରୁକ୍ମିଣୀର ଆଖି କିନ୍ତୁ ଶକୁନି ଆଖି ଭଳି ତମକୁ ଫଲୋ କରିବ। ତମେ ଆମ ଘରର ସମସ୍ତଙ୍କ ଆଖିକୁ ଫାଙ୍କି ଦେଇପାର, କିନ୍ତୁ ରୁକ୍ମିଣୀ ଆଖିକୁ ଫାଙ୍କି ଦବା ସହଜ ନୁହେଁ, କଠିନ କାମ। ଦାୟିତ୍ୱ ବଢ଼ିଗଲା। ଏ କଠିନ ଲଢ଼େଇଟା ତମକୁ ଆଉ ନିଖିଲକୁ ଏକାଠି ଲଢ଼ିବାକୁ ପଡ଼ିବ।